7 ମାସର ବକେୟା ଦରମା ଦାବିରେ ଧାରଣାରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଓଏସ୍ଆର୍ଟିସି ୟୁନିଟ୍ର ଶତାଧିକ କର୍ମଚାରୀ। ଫଳରେ 4 ଦିନ ଧରି ବସ୍ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କର୍ମଚାରୀ ଧାରଣାରେ ଥିବାରୁ ଅଚଳାବସ୍ଥା ଲାଗି ରହିଛି। ସେପଟେ ଭଞ୍ଜନଗର ଓଏସ୍ଆର୍ଟିସି ୟୁନିଟ୍କୁ ଉଠାଇ ନେବାକୁ ବିଭାଗୀୟ ଅଧିକାରୀମାନେ ଯୋଜନା କରୁଥିବା କର୍ମଚାରୀ ଅଭିଯୋଗ ଆଣିଛନ୍ତି। ଏନେଇ ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ରତ୍ନାକର ସାହୁ।
ଦିନ ହେଲା ଚକ ଗଡ଼ୁନି, ବନ୍ଦ ରହିଛି ସରକାରୀ ବସ୍ ସେବା। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଥିବା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଭଞ୍ଜନଗର ୟୁନିଟ୍ର ସମସ୍ୟା। ତେବେ ଗତ 4 ଦିନ ଧରି ଏଠାକାର କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ତେବେ କ'ଣ ରହିଛି ତାଙ୍କର ସମସ୍ୟା, ସେ ସଂକ୍ରାନ୍ତରେ ଆମ ସହିତ ଅଛନ୍ତି କର୍ମଚାରୀମାନେ, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ଆମର 7 ମାସ ହେଲା ଦରମା ମିଳିନାହିଁ, ଅକ୍ଟୋବର ମାସଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦରମା ମିଳୁନାହିଁ କି ପ୍ରଶାସନ ଆମର କୌଣସି ତାର ପଦକ୍ଷେପ ନେବାକୁ ଇଚ୍ଛୁକ ନୁହନ୍ତି। ସେଥିଯୋଗୁଁ ଆମେ ଧାରଣାରେ ବସୁଛୁ।
ଆମର ଏଟିଏମ୍ ଜଣେଇଲୁ, ସେମ୍ ଟିକେ ଜଣେଇଲୁ, ସମସ୍ତଙ୍କୁ ଜଣେଇଛୁ। ଜଣେଇ ସାରିଲା ପରେ ସେମାନେ ଖାଲି ମୌଖିକ ହିସାବରେ ଆମକୁ ଦିନକୁ ଦିନ ଗଡ଼େଇ ଗଡ଼େଇ ନେଉଛନ୍ତି, ଆଜି ଦେବୁ କାଲି ଦେବୁ। ଏହି ହିସାବରେ ଆମେ ବହୁତ ଅକ୍ଳାନ୍ତ ହେଇଗଲୁଣୁ, ଯାହାଫଳରେ କି ଆମେ ଆଉ ଆଗକୁ ଆଉ ବଢ଼ିପାରୁନୁ, ବିନା ଦରମାରେ ଆମେ ଆଉ ଖଟିପାରୁନୁ।
7 ମାସର ଯେଉଁ ଦରମା ନ ମିଳି ଆମର ଛୁଆ ପିଲା ମେଡ଼ିକାଲ କୌଣସି କାର୍ଯ୍ୟ ଆମେ ବି କରିପାରୁନୁ, ଯାହାଫଳରେ ପ୍ରତିପୋଷଣ ଘରର ବି କୌଣସି ପ୍ରତିପୋଷଣ ମଧ୍ୟ କରିପାରୁନୁ। ଏ 7 ମାସର ଦରମା ଦ୍ୱାରା ଦରମା ନ ମିଳିବାରୁ ଆମେ ସମସ୍ତଙ୍କୁ ଜଣାଉଛୁ କି, କିନ୍ତୁ କିଏ ମଧ୍ୟ ତା ବଡ଼ ସଫଳ ଇଏ ଦେଉନାହାନ୍ତି।
ଆମର ଅଧିକାରୀ କହୁଛନ୍ତି ଯେ ଯାହା ଇନକମ୍ ହେଉଛି ଆମେ ସେଥିରେ ଦେଇପାରିବୁ ନାହିଁ, ଆମେ କ୍ଷତିରେ ଅଛୁ। ଆମର ଯାହା ଯେଉଁଟା କ୍ଷତି କି ଆମର ଏସି ବସ୍ ଆସିଲା, 45,000 ଟଙ୍କା ତା'ର ମାସିକ ଦିଆଯାଉଛି। ତାକୁ ଭଞ୍ଜନଗର ଏଇଠି ଆମର ଅଫିସ୍ ପାଖରେ ରଖିକିରି ହିଁ ଦିଆଯାଉଛି, କିନ୍ତୁ ତାକୁ କାର୍ଯ୍ୟ କରା ଦିଆଯାଉନାହିଁ।
ଭଞ୍ଜନଗର ୟୁନିଟ୍ ଯଦି ସାର୍ କ୍ଷତିରେ ପହଞ୍ଚିଲାଣି, ଗୋଟେ ଦିନରେ ତ ସବୁ କ୍ଷତି ହେଇଯାଇନି। ଏତେ ଦିନ ହେଲାଣି କାହିଁକି ମ୍ୟାନେଜମେଣ୍ଟ ନୀରବ ରହିଛି? କେଉଁଠି ଭୁଲ ରହୁଛି, କେଉଁଠି କ୍ଷତି ହେଉଛି, ସେ ଜିନିଷ କାହିଁକି ଆଜି ପର୍ଯ୍ୟନ୍ତ ସୁଧରେନି କି ୟୁନିଟ୍ ବଞ୍ଚାଇବା ପାଇଁ ଦେଇନି?
ବର୍ତ୍ତମାନ ଆମର ଧାରଣା ତ ଚାଲି ରହିଛି। ଆମର ୟୁନିଟ୍ ଇନଚାର୍ଜ ଆଉ ବର୍ତ୍ତମାନ ଭୁବନେଶ୍ୱରରୁ ଯେତେ ଚିଠିପତ୍ର ଆସୁଛି ଆମର ୟୁନିଟ୍ ବନ୍ଦ କରିବା ପାଇଁ, ଆମର ୟୁନିଟ୍ ତ ବନ୍ଦ କରିହେବନି। ଆମେ ତଥା ସେତିକି ସମୟ ପର୍ଯ୍ୟନ୍ତ ଆମେ ଜାହିର ରହିବ ଆମର ଧାରଣାଟା। ଯେତେ ଦିନ ପର୍ଯ୍ୟନ୍ତ ଆମର ମଜୁରୀ ନ ମିଳିଛି ସେଦିନ ପର୍ଯ୍ୟନ୍ତ ଜାହିର ରହିଲା, ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଜାହିର ରହିବ।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ଆନ୍ଦୋଳନରତ କର୍ମଚାରୀମାନଙ୍କର ପ୍ରତିକ୍ରିୟା, ଯାହାକି ବିଭାଗୀୟ ଅଧିକାରୀମାନେ ଭଞ୍ଜନଗର ୟୁନିଟକୁ ଏଠାରୁ ଉଠାଇ ଦେବା ପାଇଁ ଯେଉଁଭଳି ଭାବରେ ଚକ୍ରାନ୍ତ କରୁଥିବା ଅଭିଯୋଗ ହେଉଛି, ତାହାକୁ କୌଣସି ପ୍ରକାରେ କରେଇ ଦିଆଯିବ ନାହିଁ ବୋଲି କର୍ମଚାରୀ ସଂଘ ଚେତାବନୀ ଦେଇଛି। ଅନ୍ୟପକ୍ଷରେ ସେମାନଙ୍କର 7 ମାସର ବକେୟା ଦରମାକୁ ସେମାନଙ୍କୁ ନିୟମିତ ଭାବରେ ଦେବା ପାଇଁ ସେମାନେ ମଧ୍ୟ ଦାବି ଜଣାଇଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।